ସିନା ଜଗତରେ ବାନାଉ, ଦୁଃଖୀରି ଦୁଃଖ କି ଯାଉ, ମନ୍ଦିରରେ କଥା ରହୁ, ମୋ ନାମ ପଡ଼ି ନଥାଉ।
ଦୀପ ବାହାର ଦବୁ।
ଆଜି ଦିନର ଯେଉଁ ବିଶେଷ ଦିନ।
ଆଜି ଭଗବାନ ଶିବଙ୍କର ପବିତ୍ର ଶିବରାତ୍ରି। ଏହି ଦିନ ଆମର ହିନ୍ଦୁ ଭାଇ ଭଉଣୀମାନେ ବାବା ଶିବଙ୍କୁ ପୂଜା କରନ୍ତି। ଏହି ଦିନ ଶିବଙ୍କର ଏକ ମହାନ ଦିନ, କାରଣ ଏହି ଦିନ ଶିବରାତ୍ରି ପାଳନ କରନ୍ତି। ଆମର ଏଇ ବାବା ବିଶ୍ୱନାଥ ଶିବ ମନ୍ଦିରରେ ମଧ୍ୟ, ଢେଙ୍କିକୋଟ ବାବା ବିଶ୍ୱନାଥ ଶିବ ମନ୍ଦିରରେ ଏହି ଜାଗର ମହା ଜାକଜମକରେ ପାଳନ ହୁଏ।
ସକାଳୁ ଆଜି କେମିତି ପୂଜା କରୁଛି, କେମିତି ଚାଲିଛି କ'ଣ?
ସକାଳେ ନନା ପୂଜା କରୁଛନ୍ତି, ବହୁତ ଭକ୍ତ ଆସି ଭିଡ଼ ଜମା କରିଛନ୍ତି। ଏ ସମସ୍ତେ ଦୀପଦାନ କରୁଛନ୍ତି ଓ ପୂଜା ଅର୍ଚ୍ଚନା କରୁଛନ୍ତି।
ଆଜି ବିଶେଷ ଦିନ ଶିବଙ୍କର, ଏଇ ଆରାଧନା କଲେ ଶିବଙ୍କର କ'ଣ ସବୁ ରହିଛି ବିଶ୍ୱାସ ହିନ୍ଦୁ ଧର୍ମ?
ହିନ୍ଦୁ ଧର୍ମ ଅନୁସାରେ, ବିଶ୍ୱାସ ଅନୁସାରେ ଆଜି ଶିବଙ୍କୁ ପ୍ରାର୍ଥନା କଲେ ତଥା ପୂଜା କଲେ, ଦୀପଦାନ କଲେ ଏ ଶୁଭ ଫଳ ପ୍ରାପ୍ତି ହୁଏ ବୋଲି ଏ ଜନସାଧାରଣଙ୍କର ବିଶ୍ୱାସ ଅଛି।
ଆଜି ଆଖପାଖରେ ଢେଙ୍କୁଟର କେମିତି ମାହୋଲ ରହିଛି ପୂଜାର ବା ଶିବ ଜାଗର?
ଆମର ଢେଙ୍କିକୋଟ ଏଇ ବିଶ୍ୱନାଥ ଶିବ ମନ୍ଦିର ପାଖରେ ଟିକେରେଶ୍ୱର ଶିବ ମନ୍ଦିର, ମନୋହରେଶ୍ୱର ଶିବ ମନ୍ଦିର, ଏପରି ବିଭିନ୍ନ ଶିବ ମନ୍ଦିର ଅଛି। ଏ ସବୁ ଶିବ ମନ୍ଦିରଠାରେ ଭକ୍ତମାନଙ୍କର ଭିଡ଼ ଜମୁଅଛି।
ଭୋଳାଶଙ୍କର ହେଲା ପ୍ରତ୍ୟକ୍ଷ ଠାକୁର। ସେ ସବୁ ଡାକିଲେ ବହୁତ ଜଲ୍ଦି ବର ଦିଅନ୍ତି। ଆଉ ମୁଁ ଛୋଟ ଦିନରୁ ମୁଁ ଶିବଙ୍କୁ ମୁଁ ମାନି ଆସିଛି। ମୁଁ ରାତି ଆଜି 3:30ରୁ ମୋ ନିଦ ନାହିଁ, ମୁଁ ଠାକୁରଙ୍କୁ ଯାଇକି ପାଖରେ ପହଞ୍ଚିବି।
କ'ଣ ଆଜି ପୂଜା କଲେ ଆଉ କ'ଣ ଆପଣ ଆଶା ରଖିଛନ୍ତି ଆଉ କ'ଣ ଆଜି ବିଶ୍ୱାସ ରଖିଛନ୍ତି ଯେ ଆଜି ପବିତ୍ର ଜାଗରରେ ପୂଜା କଲେ କ'ଣ କେମିତି ହୁଏ?
ଛୁଆ ମାନେ ସ୍ୱାମୀ ଛୁଆ ମଙ୍ଗଳ ପାଇଁ ମୁଁ ଠାକୁରଙ୍କ ପାଖକୁ ଆସିଛି। ଆଉ
ଆପଣ ସାଙ୍ଗସାଥି ହେଇକି ଆସିଥିଲେ, ଦର୍ଶନ କେମିତି ହେଲା କ'ଣ?
ବହୁତ ଭଲରେ ଦର୍ଶନ ହେଲା। ଆଉ
ଆଉ କ'ଣ କହିବେ, ଆଜି ଯଦି ସବୁ ପାଳନ କରୁଛନ୍ତି, ଆଜି କ'ଣ କହିବେ, ଏଇ ଜାଗରରେ କେମିତି ଆରାଧନା କରାଯାଏ, କ'ଣ ବିଶ୍ୱାସ ରହିଛି ହିନ୍ଦୁ ଧର୍ମ?
ସେ ପୁରା ଭୋଳାଶଙ୍କର ମାନେ ବହୁତ ଜଲ୍ଦି ବର ଦିଅନ୍ତି। ଆମେ ସେଇଥିରୁ ଛୋଟ ଦିନରୁ ମାନି ଆସିଛୁ।
ଆଜି ଜାଗର ଯାତ୍ରା, ଜାଗରର କ'ଣ ମହତ୍ଵ ରହିଛି ଆଜି ଦିନ?
ଠାକୁର ଶୁଣନ୍ତି ବହୁତ ଜଲ୍ଦି। ଆଉ
ତେଣୁକରି ଆଜି ଜାଗରରେ ସବୁ କୁହନ୍ତୁ।
ସେଥିପାଇଁ ଆମେ ଆସିଛୁ। ଆଉ
ଆଜି ଦର୍ଶନ କଲେ ଢେଙ୍କୁଟ ଶିବ ମନ୍ଦିର ଆସିଥିଲେ?
ଶିବ ମନ୍ଦିର ଦର୍ଶନ କଲେ। ମନ୍ଦିର ବି ବହୁତ ଭଲ, ନନା ବି ବହୁତ ଭଲ ପୂଜା ପାଠ କରନ୍ତି। ସେଥିପାଇଁ ଆମେ ପଳେଇ ଆସିଛୁ। ଆଉ
ଆଜି ସବୁଆଡ଼େ ପୂର୍ବରୁ ପଲିଯାଏ ଜାଗରର ମାହୋଲ ଚାଲିଛି, ଆଜି ଢେଙ୍କୁଟରେ କେମିତି ଅଛି ଜାଗରର?
ବହୁତ ଭଲ, ବହୁତ ଭଲ ମାନେ।